ହ୍ୟାଲୋ ଏଭ୍ରିୱାନ୍, ଆଜି OSSSC ସାଇଟ୍ରୁ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। କ'ଣ ସେ ନୋଟିଫିକେସନ୍ ଟିକେ ଦେଖନ୍ତୁ। ଫାଷ୍ଟ ଆସିଛି ତ ଆପଣମାନଙ୍କର ଯେଉଁଟା ଗୋଟେ ରିଭାଇଜ୍ ଆନ୍ସର୍ କି, ଯେଉଁଟା ଆମର RI 2023ର ଫାଇନାଲ୍ ଏକ୍ଜାମ୍ର, ମେନ୍ ଏକ୍ଜାମ୍ର, ସେଟା ଆଉ ଥରେ ଦେଇଛି। କାହିଁକି ଏମିତି ସବୁ ହେଉଛି ସେଟା ଜଣାପଡ଼ୁନି। ତା ମାନେ OSSSର ମୋଟିଭ୍ କ'ଣ, ସେ କ'ଣ ଚାହୁଁଛି? ପୁଣି ଫାଇନାଲ୍ ଆନ୍ସର୍ କି ଆଉ ଗୋଟେ କ'ଣ ଆସିଲାଣି। କାଲି ଯେମିତି ମୁଁ କହିଥିଲି ଯେ ଆପଣଙ୍କର ଆସିଥିଲା, ଆପଣଙ୍କର ସ୍କିଲ୍ ଟେଷ୍ଟର ଦେଇଥିଲେ ସେମାନେ ମାର୍କ ଡିଷ୍ଟ୍ରିବ୍ୟୁସନ୍। କିନ୍ତୁ ଯେମିତି କହିଥିଲି ମୁଁ, ଅଫିସରେ କହିଥିଲେ ଯେ ଆପଣମାନଙ୍କର ଗୋଟେ ଆଉ ଗୋଟେ ନୋଟିଫିକେସନ୍ ଦ୍ୱାରା ସେମାନେ ମାନେ ଭଲକି କ୍ଲାରିଫାଇ କରିଦେବେ ଟାଇପିଂ ଟେଷ୍ଟର କ'ଣ ସବୁ କ୍ରାଇଟେରିଆ ରହିବ। କିନ୍ତୁ ଏତେ ପର୍ଯ୍ୟନ୍ତ ସେ ନୋଟିସ୍ ସେମାନେ ଦେଇନାହାନ୍ତି। ଯଦି ମାନେ ଆମେ ଆଶା କରୁଛୁ ଯେ ଆଜି ରାତି ସୁଦ୍ଧା କିଛି ଗୋଟେ ନୋଟିଫିକେସନ୍ ଆସିଯାଉ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ବି କିଛି ନୋଟିଫିକେସନ୍ ଆସିଯାଉଛି ଆଜି, ତ ମୁଁ ଆପଣଙ୍କୁ ଇନଫର୍ମ ସବୁ କରିଦେବି। ଦେନ୍ ଦେଖନ୍ତୁ, ଆମର ମାନେ ଫାଇନାଲ୍ ଆନ୍ସର୍ କି ଥରେ ଆସି ସାରିଥିଲା, ପୁଣି ଆଉ ଥରେ କ'ଣ ରେସ୍ପନ୍ସ ସିଟ୍ ଆସିଛି ଆପଣଙ୍କର, ଦେଖିବେ, ଟିକେ ଚେକ୍ କରନ୍ତୁ। ଫାଇନାଲ୍ ରିଭାଇଜ୍ ଆନ୍ସର୍ କି ଉପରେ କ୍ଲିକ୍ କରିକି ଆପଣ ID password ଦେଇକି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଯେଉଁଟା ରହୁଛି ରେସ୍ପନ୍ସ ସିଟ୍ଟା। ଥରେ ଆସିଥିଲା, ପୁଣି କ'ଣ ଆସିଛି ସେଟା ତ ଜଣାପଡ଼ୁନି। ରିପବ୍ଲିକେସନ୍ ଲେଖା ହେଇଛି। ରିପବ୍ଲିକେସନ୍ ମାନେ ହୁଏତ ସେଇଟାକୁ ଆଉ ଥରେ ପବ୍ଲିଶ କରିଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ଦେଖିବା ଭିତରେ ମୋର କୌଣସି ମାର୍କର ଚେଞ୍ଜେସ୍ ଆସିନି। ଯଦି କାହାର କିଛି ଚେଞ୍ଜେସ୍ ଆସିଥିବ, କମେଣ୍ଟ ଟିକେ ଜଣେଇବେ ଯେ ଯେଉଁ କିଛି ଚେଞ୍ଜେସ୍ ଅଛି କି କାହାର। ଯେଉଁ ଜିନିଷ ଉପରେ OSSSର ଧ୍ୟାନ ଦେବା ଦରକାର, ସେ ଜିନିଷ ଉପରେ ଧ୍ୟାନ ନ ଦେଇକି ଅନନେସେସରି ଏଗୁଡ଼ା ସବୁ କରାହେଉଛି। ଦେଖନ୍ତୁ, ପୁଣି ରିଭାଇଜ୍ ଆନ୍ସର୍ କି ଆସିବା, ରିପବ୍ଲିକେସନ୍ କରିବା କ'ଣ ଦରକାର ଥିଲା? ତା ବଦଳରେ ଆପଣମାନେ ଗୋଟେ ନୋଟିଫିକେସନ୍ ବାହାର କରିକି ପିଲାଙ୍କ ମନରୁ ସ୍କିଲ୍ ଟେଷ୍ଟର ଯେଉଁଟା ଅଛି ତାଙ୍କ ଡାଉଟ୍, ସେଗୁଡ଼ା ସବୁ ଦୂର କର। ଏ ପ୍ରୋସେସ୍ ଅଲରେଡ଼ି 3 ବର୍ଷ ହେବାକୁ ଗଲାଣି, ପୁଣି କେବେ ସରିବ ତା ଉପରେ ବି ମାନେ ବହୁତ ସାରା ଡାଉଟ୍। ଯାହା କରିବ OSSSC, ସେ ନିଜେ ପାଗଳ ହେଇଯିବ, ନହେଲେ ଆମ ସମସ୍ତଙ୍କୁ ପାଗଳ କରିଦେବ ଲାଗିଲାଣି। ଦେନ୍ ଆଉ ଗୋଟେ ନୋଟିଫିକେସନ୍ ଆପଣମାନଙ୍କର ଆସିଛି, ଦେଖନ୍ତୁ, ଯେଉଁଟା OSSSC କରୁଛି RI 2025 ଯେଉଁଟା, ସେଇଟାର ତାର ଲାଷ୍ଟ ଏକ୍ଜାମଟା ଯେଉଁଦିନ ଥିଲା, 20 ତାରିଖ ଥିଲା ଲାଷ୍ଟ ଏକ୍ଜାମଟା, ସେଟାକୁ ପୋଷ୍ଟପୋନ୍ କରାହେଇଛି। ନିଟ୍ ଏକ୍ଜାମ୍ ପାଇଁ ପୋଷ୍ଟପୋନ୍ ହେଇକି ଆପଣଙ୍କର 28 ଜୁନରେ ହେବାକୁ ଯାଉଛି। ସେଇଟା ଆପଣ ଡାଉନଲୋଡ଼୍ କରିପାରିବେ କେଉଁଠୁ ନା, ତାର ଯେଉଁ ଲିଙ୍କଟା ଥିଲା ସେଠି ଡାଉନଲୋଡ଼୍ କରିପାରିବେ। 24 ତାରିଖରୁ ଆପଣମାନେ ସେଟାକୁ ଡାଉନଲୋଡ଼୍ କରିପାରିବେ। ନୂଆ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, 24 ତାରିଖରୁ ଆପଣମାନଙ୍କର ଆସିଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଥିଲା। ଏଇଟା ଦେଖିବେ ଆପଣ, ତାର ହୋମ୍ ସ୍କ୍ରିନ୍ରେ ବି ସେ ଫ୍ଲାସ୍ ହେଉଛି। ଏଇଟା ଦେଖନ୍ତୁ। ଆଣ୍ଡ ହୋପ୍ କରୁଛୁ ଯେ ସ୍କିଲ୍ ଟେଷ୍ଟର କ୍ଲାରିଫିକେସନ୍ ଆଉ ଟିକେ ଟାଇପିଂ ଟେଷ୍ଟ ଉପରେ ଯେ ବ୍ୟାକ୍ ସ୍ପେସ୍ କାଉଣ୍ଟ କ'ଣ ରହିବ କି ଆପଣଙ୍କର ସ୍ପିଡ଼ ଉପରେ କି ଆକୁରେସି କ'ଣ, ଯାହା ବି ଅଛି ସବୁ କ୍ଲାରିଫାଇ ଟିକେ କରିକି OSSSC ଗୋଟେ ନୋଟିଫିକେସନ୍ ଦେବ ବୋଲି ଆମେ ଆଶା ରଖୁଛୁ ଆଜି ରାତି ଭିତରେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଯାହା ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସବୁ ଆସିବ, ମୁଁ ଆପଣମାନଙ୍କୁ ସବୁ ଜଣାଇଦେବି। ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।